କେମିତି ବୁଝେଇବି ମାମା, କେମିତି ବୁଝେଇବି? ସତୀଶ ହିଁ ଏସବୁ କରୁଛନ୍ତି। ଆଗଥରକ ଆଦି ଭାଇ ଓ ଭକ୍ତି ଭାଉଜଙ୍କ ଉପରେ ଯୋଉ ଆଟାକ୍ ହେଇଥିଲା, ସେଟା ସତୀଶ ହିଁ କରିଥିଲେ, ସତୀଶ କରିଥିଲେ। ତମେ ତାକୁ ଜାଣିନ ମାମା, ଉପରେ ଭଦ୍ର ମୁଖା ପିନ୍ଧିଥିବା ଜଣେ ବହୁତ ଖରାପ ମଣିଷ ମାମା। ତମେ ଜାଣିଛ ମାମା, ସେ ମତେ ଏ ବନ୍ଦ ରୁମରେ ବହୁତ ମାରନ୍ତି, ବହୁତ ପିଟନ୍ତି, ବହୁତ ଟର୍ଚର କରନ୍ତି ବାବା। ଦିନେ ସେ ଆମ ସମସ୍ତଙ୍କୁ ମାରିଦେବେ, ମାରିଦେବେ ସେ। କାହାକୁ ଛାଡ଼ିବେନି, କାହାକୁ ଛାଡ଼ିବେନି, ମାରିଦେବେ, ମାରିଦେବେ ସେ ସମସ୍ତଙ୍କୁ ମାରିଦେବେ। ହଁ। ମାମା, ତମେ କାନ୍ଦୁଛ କଣ ପାଇଁ? ହଁ? ନା ମାମା, ତମେ ଜମା ବି କାନ୍ଦନି। ସତୀଶ ଆମର କିଛି କ୍ଷତି କରିବା ପୂର୍ବରୁ ଚାଲ ଆମେ ପୋଲିସ ପାଖକୁ ଯିବା, ତାକୁ ଲକଅପରେ ବନ୍ଦ କରିଦବା। ତମେ କାନ୍ଦନି ମାମା। ମାମା କହିଲି ପରା କାନ୍ଦନି, ଚାଲ ଯିବା, ଚାଲ।
ହଁ ହଁ ହଁ, ଯିବା ଯିବା, କହିଲି ପରା ଯିବା। ଯିବା ଯେ, ହେଲେ ପୋଲିସକୁ ଆମେ କ'ଣ କହିବା? ପୋଲିସ ତ ପ୍ରମାଣ ମାଗିବ।
ପ୍ରମାଣ?
ହଁ, ପ୍ରମାଣ ଆମେ କେମିତି ଦବା? ତୋ ପାଖରେ କିଛି ପ୍ରମାଣ ଅଛି କହ। ଟିକେ ଟିକେ ରହିଯା, ଆଦିଭକ୍ତି ଫେରି ଆସନ୍ତୁ। ସେମାନେ ପ୍ରମାଣ ଦେଲେ ଆମେ ପ୍ରମାଣ ସହିତ ସତୀଶକୁ ସେ ପୋଲିସ ହାତରେ ଧରେଇଦବା, ହେଲା? ତୁ ଏମିତି ଅବୁଝା ହବନି। ମୁଁ ତୋ ମାମା, ତୋ ମାମା ଉପରେ କ'ଣ ତୋର ବିଶ୍ୱାସ ନାହିଁ?
ଅଛି ମାମା, କିନ୍ତୁ
ଆଉ କିଛି ବି କହନି, ମୋ କଥା ଶୁଣ, ଟିକେ ଶାନ୍ତ ହେଇଯା। ଆ, ଇଆଡ଼େ ଆସିଲୁ, ଏଠିକି ଆ, ଏଇଠି ବସ। ନେ, ମେଡିସିନଟା ଖାଇଦେ। କେତେ ଚିନ୍ତା କରୁଛୁ କହିଲୁ, ଥକି ପଡୁଛୁ। ମେଡିସିନଟା ଖାଇଦେଲେ ଟିକେ ରିଲାକ୍ସ ଲାଗିବ। ଖାଇଦେ ମା, ମୋ ସୁନାଟା ପରା।
ମାମା, ମାମା, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, ସବୁ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ଉଠ, ଉଠ।
ମୋର ଭୁଲ ହେଇଯାଇଛି।
ଆଗେ ଉଠ, ଉଠିଲ।
ଭୁଲ ହେଇଯାଇଛି।
ବସ।
ମା, ଆପଣଙ୍କ ପାଦ ଧରି ପଡ଼ି ରହିବାକୁ ମତେ ଦିଅନ୍ତୁ। ମୋ ପାପର ପ୍ରାୟଶ୍ଚିତ ନାହିଁ ମା, ପାପର ପ୍ରାୟଶ୍ଚିତ ନାହିଁ ମା, କେବଳ ମୋରି ପାଇଁ, କେବଳ ମୋରି ପାଇଁ।
ଏଲିଙ୍କର ଆଜି ଏ ଅବସ୍ଥା। ନେଇପାରିଲିନି ମା, ମୁଁ ନେଇପାରିଲିନି। ଆପଣଙ୍କ ଝିଅର କେୟାର ମୁଁ ନେଇପାରିଲିନି ମା। ମା, ମୁଁ ଏଲିଙ୍କୁ ପାଗଳି କରିଦେଇଛି, ମୁଁ କରିଦେଲି ମା। ମୁଁ ସ୍ୱାମୀ ନୁହଁ, ମୁଁ ଗୋଟେ ପିଶାଚ, ପିଶାଚ ମୁଁ। ମା, ମା, ମୁଁ ମରିଯିବା ଦରକାର, ମୁଁ ମରିଯିବା ଦରକାର ମା, ମରିଯିବା ଦରକାର, ମରିଯିବା ଦରକାର, ମରିଯିବା।
ସତୀଶ, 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 ରୁହ ସତୀଶ,
ନାଇଁ ମା, ମତେ ଅଟକାନ୍ତୁନି, ମତେ ଅଟକାନ୍ତୁନି, ମୁଁ ନିଜକୁ ଆଜି ମାରିଦେବି, ନାଇଁ ନାଇଁ ନାଇଁ
ଦୋଷ ତମର ନୁହଁ ସତୀଶ, ତମର ଦୋଷ ନୁହଁ। ହଁ, ଦୋଷ ତ ମୋର। କ୍ଷମା ମୋର ମାଗିବା ଦରକାର। ମୁଁ ତମକୁ ଭୁଲ ଭାବିଲି ସତରେ। ସତୀଶ, ତମେ ମୋ ଏଲି ପାଇଁ ବହୁତ କଷ୍ଟ ସହିଛ।
ନାଇଁ ମା, ନାଇଁ, ସେମିତି କୁହନ୍ତୁନି।
ହଁ ସତୀଶ, ମତେ ବି ଲାଗିଲାଣି ମୁଁ ଏଲିକୁ କିଏ କଳା ଯାଦୁ କରିଛି, ତା ମୁଣ୍ଡ ଖରାପ କରିଦେଇଛି। ମୋ ଝିଅକୁ ଅନ୍ୟମାନେ ଭୁଲ ଭାବିବେ ତା ଆଗରୁ ମତେ ହିଁ କିଛି କରିବାକୁ ହବ।
ଛାୟା, ଛାୟା, କ'ଣ ହେଲା? ଛାୟା, ଛାୟା, କହ କ'ଣ ହେଲା? ଛାୟା, ଛାୟା, ମୁଁ ପଚାରୁଛି କ'ଣ ହେଲା ମତେ କହ। ଛାୟା, ହ୍ୟାଲୋ, କିଏ ତମେ? ହଁ, ଛାୟାକୁ କ'ଣ କହିଲ? ମାମା, ତମେ କହୁଛ? ତମେ କିଡନାପ କରୁଛ ଆଦି ଆଉ ଭକ୍ତିଙ୍କୁ? ହେଲେ କ'ଣ ପାଇଁ ମାମା? ପ୍ଲିଜ ମାମା, ପ୍ଲିଜ, ତମେ ଆଦି ଭକ୍ତିଙ୍କର କିଛି ବି କ୍ଷତି କରନି। ଆଦି ଆଉ ଭକ୍ତିକୁ ଭଲରେ ଭଲରେ ଫେରେଇ ଦବ। ତମେ ଯାହା ଚାହୁଁଛ ମାମା ମୁଁ ତମକୁ ଦେବି। ତମେ ଯେତେ ଟଙ୍କା ଚାହୁଁଛ ମୁଁ ଦେବି ତମକୁ। ମୁଁ ନିଜେ ଟଙ୍କା ନେଇକି ଯିବି। ତମେ ଯେତେ ଚାହୁଁଛ ତାଠୁ ମୁଁ ବେଶୀ ଅଧିକା ଦେବି ମାମା। ବଟ୍ ପ୍ଲିଜ ତମେ ସେମାନଙ୍କ ସହିତ କିଛି ବି କରିବନି। ତମକୁ ଛାୟା ଆଉ ମୋ ରାଣ। ମୁଁ ରଖୁଛି ମାମା, ମୁଁ ବହୁତ ଜଲ୍ଦି ପହଞ୍ଚିଯିବି। କାନ୍ଦେନି ଛାୟା, କାନ୍ଦେନି। ମୁଁ ଜାଣିଗଲି ଛାୟା, ମୁଁ ଆଜି ଜାଣିଗଲି ଆମକୁ ଜଣେ ମା ନୁହଁ, ଜଣେ ଡାହାଣୀ ଜନ୍ମ ଦେଇଛି। ଜଣେ ମା ସିନା ନିଜ ଝିଅର ସୁଖର ସଂସାର ଦେଖି ଖୁସି ହୁଏ, ହେଲେ ଆମ ମାମା ଆମ ସୁଖର ସଂସାରରେ ନିଆଁ ଲଗେଇ ଖୁସି ହଉଛନ୍ତି। ଛି, ସାମାନ୍ୟ କେତେ ଟଙ୍କା ପାଇଁ ଆମ ମାମା ଏତେ ତଳକୁ ଖସିଗଲେ, ଏମିତି କାମ କଲେ। ତୁ ଜାଣିଛୁ ଛାୟା, ସେ ମୋତେ ଗୋଟେ ଘଣ୍ଟାରେ ସେଠି ଟଙ୍କା ନେଇ ପହଞ୍ଚିବା ପାଇଁ କହିଲେ।
ନାଇଁ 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 ନାଇଁ, ସେ ଯାହା ବି ହେଇଯାଉ, ମୁଁ ଏବେ ଘରକୁ ଯାଇ ସମସ୍ତଙ୍କୁ କହିଦେବି, ମୁଁ ମାମାଙ୍କୁ ଏମିତି ଛାଡ଼ିବିନି। ମାମା ଏମିତି କେମିତି କରିପାରିଲେ? ମାମାଙ୍କୁ ଛାଡ଼ିବିନି, ନାଇଁ।
ଛାୟା, ଛାୟା, ନା ନା, ତୁ ଯିବୁନି। ତୁ କ'ଣ ପାଗଳ ହେଇଗଲୁ ନା କ'ଣ?
ନାଇଁ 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 ମାୟା, ମତେ ଛାଡ଼, ମୁଁ ଯିବି, ମୁଁ ଘରେ ଯାଇ କହିଦେବି। ମାୟା, ଛାଡ଼େ ଏବେ।
ଛାୟା, ତୁ ପାଗଳ ହେଇଗଲୁ ନା କ'ଣ? ତୁ ଯିବୁନି। ମୁଁ ଆଗ ସେମାନଙ୍କୁ ଫେରାଇ ଆଣେ, ତାପରେ ଯାହା ହବ ଦେଖିବା। ଆମ ମୁହଁରେ କଳା ଲାଗିଗଲା ଛାୟା। ଇଏ ଏମିତି ଗୋଟେ କଳଙ୍କ ଯୋଉଟା ଆମ ମୁହଁରୁ କେବେ ବି ଲିଭିବନି। ତୁ ଘର ଲୋକଙ୍କୁ ଯାଇ କ'ଣ କହିବୁ? ମୋର ତ ଏ ଘରେ କିଛି ବି ନାହିଁ, କିନ୍ତୁ ତୋର ଆଉ ଭକ୍ତିର ଏ ଘରେ ବର୍ତ୍ତମାନ ଭବିଷ୍ୟତ ସବୁ କିଛି ଯୋଡ଼ି ହେଇ ରହିଛି। ତୋର ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ଅଛନ୍ତି। ତୁ ନଜରରେ ତଳକୁ ଖସିଯିବୁ। ମୁଁ ସେମିତି ହେବାକୁ କେବେ ବି ଦେବିନି। ଡରନି ଛାୟା, ତୁ ଜମା ବି ଡରନି। ସେ ମୋ ମାମା ହେଲେ ମୁଁ ବି ତାଙ୍କ ଝିଅ। ତାଙ୍କୁ ଉଚିତ ଜବାବ ମୁଁ ହିଁ ଦେଇପାରିବି। ତୁ ଏବେ ଦେଖ, ଦେଖ ମୁଁ କ'ଣ କରୁଛି।
ଏତିକି ଗହଣା ହବନି ମାୟା। ମୁଁ ଗୋଟେ କାମ କରୁଛି, ମୁଁ ମୋ ଗହଣା ନେଇ ଆସୁଛି। ହଁ।
ନା ଛାୟା, ନା, ତୁ ସେମିତି କିଛି ବି କରିବୁନି। ତତେ ମୋର
ମାୟା,
ମୋ ସ୍ୱାମୀ, ମୋ ରାଜୁ ଯେତେବେଳେ ମୋ ପାଖରେ ନାହାନ୍ତି, ଏ ସୁନା ଗହଣା ମୋର କି କାମରେ ଲାଗିବ ଛାୟା? କିନ୍ତୁ ତୋ ଗହଣା ତୋ ପାଖରେ ନ ରହିଲେ ତୋ ପରିବାର ଲୋକ ତତେ ପ୍ରଶ୍ନ ପଚାରିବେ, ତାର ହିସାବ ମାଗିବେ। ସେତେବେଳେ ତୁ ତାଙ୍କୁ କ'ଣ କହିବୁ? ମୁଁ ମୋର ସବୁ କିଛି ଦେଇଦେବି ଛାୟା, ହୁଏତ ୟା ଦ୍ୱାରା ମୋର କିଛିଟା ପାପ ଧୋଇ ହେଇଯିବ।
ମାୟା, ଚାଲ, ମୁଁ ବି ତୋ ସହିତ ଯିବି। ମୁଁ ତତେ ସେଠିକି ଏକୁଟିଆ ଛାଡ଼ିବିନି। ଚାଲ।
ନା ନା ଛାୟା, ଇଏ ତୁ କ'ଣ କହୁଛୁ? ମାମା ମତେ ଏକୁଟିଆ ଯିବା ପାଇଁ କହିଲେ। ତା ଛଡ଼ା ଆମେ ଦି ଜଣ ଗଲେ ଘର ଲୋକ ଆମକୁ ଡାଉଟ୍ କରିବେ।
କରନ୍ତୁ ମାୟା, ମୁଁ କାହାକୁ ଡରିବିନି। ଥରେ ଆମେ ଆଦି ଭାଇ ଆଉ ଭକ୍ତିକୁ ଧରିକି ଚାଲି ଆସିଲେ ଏଇମାନେ ସମସ୍ତଙ୍କର ପାଟି ଚୁପ୍ ହେଇଯିବ।
ତୁ ଇଡିଏଟଟା, ବୁଝିପାରୁନୁ। ତୁ ମୋ ସାଙ୍ଗରେ ରହିଲେ ମୋ ପ୍ଲାନ୍ କେମିତି ସକ୍ସେସ୍ ହବ, ସବୁ ବେକାର ହେଇଯିବ।
ମାୟା, ମାୟା, କ'ଣ ଭାବୁଛୁ ତୁ?
ଆରେ ନାଇଁ, କିଛି ନାହିଁ ଛାୟା, ତୁ ଏମିତି ଜିଦ୍ଦି କରେନି, ମୋ କଥା ବୁଝିବାକୁ ଚେଷ୍ଟା କର। ଯଦି ଆମେ ଦି ଜଣ ସମୁଦ୍ରକୁ ଡେଇଁ ପଡ଼ିବା ଆଉ ଜୁଆର ମାଡ଼ି ଆସିବ, ତାହେଲେ ଆମେ ଦି ଜଣ ବୁଡ଼ିଯିବା। ତାଠୁ ଭଲ ହବ ଜଣେ କୂଳରେ ରହିଯିବା ଆଉ ଅନ୍ୟ ଜଣେ ବୁଡ଼ିବାକୁ ଗଲେ ତାକୁ ଆମେ ସେଭ୍ କରିପାରିବା। ମୋର କିଛି ଅସୁବିଧା ହେଲେ ତୁ ଅଛୁ ନା, ତୁ ମୋତେ କୂଳକୁ ଟାଣି ଆଣିପାରିବୁ, ମୋତେ ସେଭ୍ କରିପାରିବୁ। ଆଟଲିଷ୍ଟ ଏ ଘର ଲୋକ ମୋତେ ଦୋଷ ଦେଲେ ତୁ ତ ମୋ ପାଇଁ କହିପାରିବୁ। ତୁ ମୋ ପାଇଁ ସେମାନଙ୍କୁ ପ୍ରୋଟେଷ୍ଟ ନ କଲେ ଏ ଘର ଲୋକ ମୋତେ ବିଶ୍ୱାସ କରିବେନି ଛାୟା। କହ, ତୁ ମୋ ପାଇଁ ସେମାନଙ୍କୁ କହିବୁ ତ? କହ। Thanks Chhaya, thanks. ତୁ ଖାଲି ଘର ଲୋକଙ୍କୁ ସମ୍ଭାଳ, ଏ ଘରେ ତୁମର ସାହସ ଆଉ ଶକ୍ତି ଛାୟା। ବାକି ମୁଁ ସେଠି ବାଘୁଣୀ ପରି ହମଲା କରିବି, ସବୁ କିଛି ନଷ୍ଟ କରିଦେବି। ତୁ ମୋ ପାଇଁ ଏତିକି କରିପାରିବୁ ତ?
ପିଅ ବେ, ପିଅ, ପିଇ ପିଇ ତମେ ଗୁଡ଼ା ମରିଯାଅ।
ଆବେ ରାଧୁଆ, ଆରେ ତୁ କ'ଣ ଏମିତି କହୁଛୁ?
ଆବେ ଚାଲ, ଦୌଡ଼ି ପଳାଉ ଏ ଗାଁରୁ, ନହେଲେ କୋଉ ବୁପା ବି ଆମ ପିଠିରେ ପଡ଼ିବାକୁ ଆସିବନି କି ଆମକୁ ବଞ୍ଚେଇ ବି ପାରିବନି।
ଆବେ ତୁ କ'ଣ କହୁଛୁ, ଆମ ମୁଣ୍ଡରେ କିଛି ପଶୁନି।
ପଶିବା ବି ଦରକାର ନାହିଁ, ଖାଲି ଏତିକି ଜାଣ, ଗୋଟେ ସାପକୁ ଆମେ କ୍ଷୀର ପିଇ ଆମ ବେକରେ ଗୁଡ଼େଇ ତାକୁ ବୁଲୁଥିଲୁ। ଏବେ ସେଇ ସାପ ଆମ ସମସ୍ତଙ୍କ ପଛରେ ଚୁଟ ମାରିବା ପାଇଁ ଗୋଡ଼ଉଛି।
ସାପ?
ହଁ ସାପ। ମୋ ପାଖରେ ଏତେ ସମୟ ନାହିଁ ତମମାନଙ୍କୁ ସବୁ ଖୋଲିକି କହିବି। ଚାଲ, ନହେଲେ ଆମ ସମସ୍ତେ ମରିବା।
ରାଧେ ରାଧେ। ଏକା ମୋର ଅଧେକୁ ବାକି ତମ ସମସ୍ତଙ୍କର ଅଧେ।
ମାଡ଼ି, ଗୁରୁ ଏକଦମ ଠିକ କହିଲେ। ଏ ରାଧେ କାହାରିକୁ ଛାଡ଼ିବନି, ସମସ୍ତଙ୍କୁ ଧରି ଭିତରେ ଠୁଙ୍କି ଦବ। ଗୁରୁ ନମସ୍କାର।
ଆବେ ଦୌଡ଼ବେ, ଏ ରାଧେ ପୁଲିସ।
ହେ ଗୁରୁ, ଥାମ୍ବା ଥାମ୍ବା। ଏଇଠି ଗୁରୁ, ପେଶାରେ ମୁଁ ପୋଲିସ ବାଲା, ଏ ଦିଲରୁ ପୁରା ଦିଲ ବାଲା, ମାନେ ତମ ମାନଙ୍କର ଦୋସ୍ତ। Relax relax. ହେ, ଗୋଟେ ଲାଇନ ଛାଡ଼ିଦେଲି, ୟା ଭିତରେ ମୁଁ ଗୋଟାଏ ଲାଇନ ଆଉ ଯୋଡ଼ିବି। ପେଶାରେ ମୁଁ ପୋଲିସ ବାଲା, ଦିଲରୁ ମୁଁ ଦିଲ ବାଲା, ଆଉ ଭକ୍ତିରେ ଗୁରୁଙ୍କର ମୁଁ ଏକମାତ୍ର ଚେଲା। ଗୁରୁ
ଏ ମତେ ଉଲା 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 ଉଲା, ତଳକୁ ଉଲା ରାଧେ।
ଛାଡ଼ିଦେଲି।
ଏ ୟା କଥା ଜମାରୁ ଶୁଣନି, ଇଏ ଆମକୁ ବୋକା ବନଉଛି, ଆମକୁ ବାନ୍ଧି ନବ। ଆରେ ମୁଁ ତମମାନଙ୍କୁ ସବୁ ସତ କଥା କହୁଛି। ଏ ରାଧେ ପୁଲିସ, ମୋ କଥା କାହିଁକି ତମେ ମାନେ ଶୁଣୁନ? କାହିଁକି ଏତେ ବଡ଼ ବଡ଼ ଆଖିରେ ଅନେଇଛୁ କହିଲୁ? ତୁ କଣ ଦେଖିପାରୁନୁ ଏ ରାଧେ ପୁଲିସ ଡ୍ରେସ୍ ପିନ୍ଧିଛି?
ଆରେ ରାଧୁଆ, ଆମେ ସବୁ ଜାଣିଛୁ, ତୁ ଡରୁଛୁ କ'ଣ ପାଇଁ?
ଏ ମଣିଆ, ଇଏ ପୋଲିସ ଆଉ ଇଏ ପୋଲିସ ବର୍ଦ୍ଦି, ଏ ଗୁରୁ, ଏ ସବୁ ତ ତମରି। ଏ ଗୁରୁ, ତମରି ପାଇଁ ତ ସେ ବିଦ୍ୟାକୁ ମୁଁ ହାଜତରେ ବନ୍ଦ କଲି, ଆଉ ସେ ସହରୀ ଟୋକା ଅମିତ ତାକୁ ବି ଭିତରେ ଭର୍ତ୍ତି କରିଛି କେବଳ ତମରି ପାଇଁ। ଗୁରୁ, ତମ ଚେଲା ହିସାବରେ ମୋ ଉପରେ ଆଉ କେବେ ବି ସନ୍ଦେହ କରିବନି। ଓ ଅନେଇଛ ଏମିତି ଖାଇଯିବ ଯେମିତି ମତେ। ଏତେ ସୁନ୍ଦର ଜିନିଷ ଥାଉ ଥାଉ ଆକୁ ତାକୁ ମୁଁ ଅନେଇବି। ପୁରା ରେଡି। ଓ ଚିୟର୍ସ। ଗୁରୁ, କେବଳ ତମ ପାଇଁ, କେବଳ ତମ ପାଇଁ ଏ ଚେଲା ସେ ବିଦ୍ୟା ଆଉ ଅମିତଠୁ ବଦଲା ନେଲା। ଆ ଗୁରୁ, ତମେ ଏମିତି ଛିଡ଼ା ହେଇକି କାହିଁ ରହିଲ ଯେ? ଏତେ କହିଲି, ତମେ ତଥାପି ଛିଡ଼ା ହେଇଛ। ଏଇଠି ଟିକେ ଧର, ଆଉ ଟିକେ ବସ, ଟିକେ ହସ, ସ୍ୱାସ୍ଥ୍ୟ ପାଇଁ ଭଲ ବା। ଆରେ ବସୁନ, ବସ ବସ। ଏଥର ର। ଆରେ ବାପାରେ, ପୁରା ରାସ୍ତା କହି କହିକି ଯାଉଛି ଭିତରକୁ।
ଆମେ କିନ୍ତୁ ଖୁସି ନୁହଁ।
କାହିଁ ମଣିଆ?
ଆମେ ନିଜେ ସେ ବିଦ୍ୟା ଆଉ ଅମିତକୁ ବୁଦ୍ଧି ଶିଖେଇବୁ। ତୁ ଖାଲି ଆମକୁ ହାଜତକୁ ନେଇ ଚାଲ, ସେ ବିଦ୍ୟା ପାଖରେ ଛାଡ଼ିଦେ, ତାପରେ ଦେଖିବୁ ତାର ସବୁ ଫୁଟାଣିକି ଆମେ କେମିତି ଥଣ୍ଡା କରିବୁ, ତୁ ଦେଖିବୁ।
ପୁରୁଷର ସବୁ ପୁରୁଷ ପଣିଆ ତ ଜଣେ ନାରୀର ଇଜ୍ଜତ ଲୁଟି ନେବା ପାଖରେ ଆସି ସରିଯାଏ। ଜଣେ ନାରୀକୁ ଦୁର୍ବଳ ଭାବି ପୁରୁଷ ତାର ସବୁ କିଛି ଲୁଟି ନିଏ। ତୁ ବି ତ ଜଣେ ପୁରୁଷ, ଆଉ ତୁ ବି ସେଇଆ ହିଁ କରୁଛୁ।
ରାଧେ, କଣ ହେଲା? ତୁ ଉଠି ପଇଲୁ କଣ ପାଇଁ?
ନାଇଁ, ସେମିତି କିଛି ନାହିଁ, ତମମାନେ ପିଅ।
ଆରେ ରାଧେ, ତୁ ଠିକ ଅଛୁ ତ?
ଗୁରୁ, ରାଧେର କ'ଣ ହବ? ରାଧେ ଏକଦମ ଓକେ ଅଛି।
ବିଦ୍ୟା ନା ଶୁଣି ତୁ କାହିଁ ମୁହଁଟା ଏମିତି କଲୁ? ତୋ ମୁହଁରୁ ପୁଣି ଝାଳ ବହିଲା।
ତୁ ବିଦ୍ୟା ଆଡ଼କୁ ଢଳୁଛୁ ବୋଧେ ରାଧେ, ମୁଁ ସବୁ ଜାଣିପାରୁଛି।
ଗୁରୁ, ଏ ରାଧେ ଏକ ନମ୍ବର କମିନା, ସିଏ କାହା ଆଡ଼କୁ ଢଳିବନି, କାହାରିକି ଛାଡ଼ିବନି, ସିଏ ସମସ୍ତଙ୍କୁ ଭିତରେ ଭର୍ତ୍ତି କରିବ।
ରାଧେ, ତୁ ସିନା ବିଦ୍ୟାକୁ ଡରେଇବୁ ବୋଲି ଅମିତ ବାବୁକୁ ହାଜତରେ ପୁରେଇଲୁ, ହେଲେ ଅମିତ ବାବୁର ତ ଭଲ ହେଲା। ବିଦ୍ୟାକୁ ଦେଖିବ, ଆଖିଠାର ମାରିବ, ପ୍ରେମ ଖେଳ ଚାଲିବ।
ହଁ, ସେଇଥିପାଇଁ ତ ସେ ସହରରୁ ଦୌଡ଼ିକି ଆସୁଥିଲା। ତାହେଲେ ଗାଁରେ ତାର କାମ କ'ଣ?
ଆରେ ମତେ ତ ଲାଗିଲାଣି ବିଦ୍ୟା ସେ ପରଦେଶୀ ବାବୁକୁ ଭୁଲିଗଲା। ହେ, ଏ ନୂଆ ପାର୍ଟି ମିଳିଗଲା ତାକୁ, ଏ ଯୋଉ ଅମିତ ବାବୁ ମ।
ହଁ, ସହର ଯାଇକି ତା ପାଖରେ ଥିଲା, ସେଇଠି ତ ସବୁ ଓଲଟ ପାଲଟ ହେଇଯାଇଥିବ।
ଏ ବିଦ୍ୟା ତ ପ୍ରେମିକ ପରେ ପ୍ରେମିକ ବଦଳେଇ ଚାଲିଛି, ହେଲେ ଆମ ଭଗିଆ ଭାଇର ନମ୍ବର ପଡୁନି।